ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ତ ଚାଲନ୍ତୁ, ମୁଁ ଦୁର୍ଗା ପୂଜା ଅଷ୍ଟମୀ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲି ଆପଣମାନଙ୍କୁ କହୁଛି। ଆଉ ଦୁର୍ଗା ପୂଜାରେ ବି କୁଆଡ଼େ କୁଆଡ଼େ ବୁଲିଥିଲି ଆପଣଙ୍କୁ ଦେଖାଉଛି। ଆମର ମେଡ଼ିକାଲ ବଜାରରେ କେମିତି କ'ଣ ହେଇଥିଲା ଆପଣ ଦେଖନ୍ତୁ। ଆଉ ଆପଣମାନେ କେମିତି କୁଆଡ଼େ ବୁଲାବୁଲି କରିଥିଲେ, ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ମାଆଙ୍କର ଆଳତି ହେଉଛି ଆଉ ଆଜି ଅଷ୍ଟମୀ ପୂଜା ପାଇଁ ବହୁତ ବି ଆସୁଛନ୍ତି ଯେଉଁଟାକି ପୁଷ୍ପାଞ୍ଜଳି ଦେବା ପାଇଁ। କେମିତି କ'ଣ ପୂଜା ହେଉଛି ଆପଣ ଦେଖନ୍ତୁ।
ଏମିତି କଣ ହଉଛୁ, ଦେଖୁଛୁ ନା?
ଠାକୁର ଦେଖିକି ପଳେଇ ଆସିଲୁଣି। ଏବେ ଟିକେ ଯାଉଛୁ କ'ଣ କ'ଣ ଖାଇଦେବୁ କି କ'ଣ କରିବୁ। ଆମେ ପଳେଇ ଆସିଲି ଗେଟ୍ ସାମ୍ନା ଗେଟ୍ ଦେଖିବାକୁ। ଆଉ ଏଠି ଦେଖନ୍ତୁ, ଫଟୋ ଉଠିବା ପାଇଁ ବଢ଼ିଆ ସେ ଗ୍ୟାଲେରୀ ଟାଇପ୍ର କରିଛନ୍ତି। ଆମ ଝିଅ ଆଉ ମୋ ମାମୁଁଙ୍କ ଝିଅ ମାତନ ଗଲେ ଭିତରକୁ ସେ ଫଟୋ ଉଠିବା ପାଇଁ। ତ ମୁଁ ଏବେ ଟିକେ ପଳେଇ ଆସିଲି ଗେଟ୍ ପାଖକୁ। ଗେଟ୍ରେ ଦେଖନ୍ତୁ, ଗେଟ୍ଟା ସୁନ୍ଦର ହେଇଛି ନା? ଆଉ ମୁଁ ବି ଏଠି ଲୋଭ ସମ୍ଭାଳି ପାରିଲିନି, ତ ଦୁଇଟା ଏମିତି ସେଠି ରିଲ୍ ବି ଦୁଇଟା ବନେଇଦେଲି। ରିଲ୍ ବନେଇକି ମୁଁ ଏବେ ଦୁଇଟା ପଳେଇ ଆସିଲିଣି ସେଠୁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଫଟୋ ଉଠେଇଲୁ, କ'ଣ କଲୁ। ଆଉ ଏଠି ଆସିକି ଆମେ ଖାଇଲୁ ଟିକେ କିଛି। ଆମ ଝିଅ ହେରିକା ଖାଇଲେ ଚାଉମିନ୍, ଆମେ ଖାଇଲୁ ଚାଟ୍। ତ ଖାଇଦେଇକି ଏବେ ଆମେ ରିଟର୍ନ ପଳେଇବୁ। ଆଉ ଯଦି ଆପଣଙ୍କ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।